ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓଟେ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଫ୍ରେଣ୍ଡସ୍ ଏଇ ଚପଲଟା ମୁଁ କିଣିଥିଲି, ଏଇ ଚପଲଟା ମୋତେ ଏତେ ପସନ୍ଦ ଲାଗୁଥିଲା, ଏଇଟା ମୁଁ ପିନ୍ଧିକି ଯାଉଥିଲି। କ'ଣ ହେଇଛି ଫ୍ରେଣ୍ଡସ୍, ଏଇ ଗଳିରେ ବହୁତ ସାରା କୁକୁର ଅଛନ୍ତି, ଏଇଠି ସେପଟେ ରହୁଛନ୍ତି। ଆଉ ଫାଷ୍ଟ ଫ୍ରେଣ୍ଡସ୍, ମୁଁ ନୂଆ ଚପଲଟା ଏଇଟା କିଣିଥିଲି। ଏଇ ଚପଲଟା ମୁଁ ଯେତେବେଳେ କିଣିଥିଲି ନା, ଏଇଟା ମୁଁ ଏଇ ଚପଲଟା ଇଏ କଲାବେଳକୁ ଏଇଟା ହିଁ ବେଶୀ ପିନ୍ଧିକି ଡେଲି ଯାଉଥିଲି ଡ୍ୟୁଟି ଏଇଟା। ସେ ତାପରେ ଏ କୁକୁର କ'ଣ ଏଇଟା ଆସିଥିଲି ବାହାରେ ଟିକେ, ଗେଟ୍ ଖୋଲା ଥିଲା ଏଇଟା, କୁକୁର ସେ ଚୁବେଇ କୁଆଡ଼େ ଫୋପାଡ଼ି ଦେଇଛି। ଗୋଟେ ହିଁ ଅଛି ଏଇ ଚପଲଟା। ତାପରେ ଦେଖିଲି ଯେ ତାପରେ ଏଇ ଚପଲଟା ମୁଁ ଆଉ ପିନ୍ଧୁନଥିଲି। ନୂଆ ଚପଲ ତ ମିଳିଗଲା, ଆଉ ଏଇ ପୁରୁଣା ଚପଲଟା କାହିଁକି ପଚାରିବି। ଦେଖିଲା ବେଳକୁ କ'ଣ ହେଇଛି ଫ୍ରେଣ୍ଡସ୍, ଏଇ ଚପଲ କୁକୁର ନେଇକି ଛିଡ଼େଇଦେଲା, ଗୋଟେ ଗୋଟେ ହଜିଗଲା। ତାହେଲେ ଏଇ ଚପଲ ମୋ ପାଖରେ ଥିଲା, ଏବେ ପଇସା ବି ମୋ ପାଖରେ ନାହିଁ। ଏଇ ଚପଲଟା ଥିଲା ଯେତେବେଳେ ଫ୍ରେଣ୍ଡସ୍, ଏଇଟା ମୁଁ ପିନ୍ଧୁଛି ଏବେ। ଫ୍ରେଣ୍ଡସ୍, କ'ଣ ହେଉଛି ଫ୍ରେଣ୍ଡସ୍, ଆପଣମାନେ ବି ଲାଇଫ୍ରେ ଯେଉଁ ବି କାମ କରୁଛନ୍ତି କରନ୍ତୁ, ୟୁଟ୍ୟୁବ୍ ଯଦି କରୁଛନ୍ତି କରନ୍ତୁ, ଆଉ ଜବ୍ଟାକୁ ଫ୍ରେଣ୍ଡସ୍ ଯଦି କରୁଛନ୍ତି ପୁରା କଣ୍ଟିନ୍ୟୁ କରନ୍ତୁ, ଜବ୍ ଛାଡ଼ନ୍ତୁନି। ସେଥିପାଇଁ ଫ୍ରେଣ୍ଡସ୍, ଏବେ ଯେମିତି ହେଲା, ଏଇ ଚପଲଟା ଆମ କୁକୁର ଧରିକି ପଳେଇଲା, ଆଉ ଏଇ ଚପଲଟା ଥିଲା ବୋଲି ଫ୍ରେଣ୍ଡସ୍ ମୁଁ ଏବେ ପିନ୍ଧୁଛି ଏବେ, କାହିଁକିନା ମୋ ପାଖରେ ପଇସା ନାହିଁ। ସେଥିପାଇଁ ଆପଣଙ୍କ ଲାଇଫ୍ରେ ବ୍ୟାକଅପ୍ ପ୍ଲାନିଂ ରଖିବାକୁ ପଡ଼ିବ। ଆପଣ ଜବ୍ କରୁଛନ୍ତି ବୋଲେ କଣ୍ଟିନ୍ୟୁ ଜବ୍ କରନ୍ତୁ, ୟୁଟ୍ୟୁବକୁ ପାର୍ଟ ଟାଇମ୍ କରନ୍ତୁ, ଆପଣ ବହୁତ ଆଗକୁ ସକ୍ସେସଫୁଲ୍ ହେବେ। ଆଜିର ମିନି ବ୍ଲଗ୍ଟା ହେଉଛି ଏଇଟା। ପସନ୍ଦ ଯଦି ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ଫ୍ରେଣ୍ଡସ୍ ଆଉ ଗୋଟେ ନେକ୍ସଟ ବ୍ଲଗ୍।